କରିବେ କାହିଁକି? ମନେ ରଖିଥା ବାବୁ, ମୁଁ ଯାହା କହିଗଲି ତାହା ଅକ୍ଷରେ ଅକ୍ଷରେ ସତ୍ୟ।
ତାହେଲେ ମୋର ଭଗ୍ନୀ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହାତରେ ଅଛି ମୋର ଜୀବନ ନାଟିକା। ଆଉ ତାକୁ ନିହତ କଲେ
ତୁ ହବୁ ଅମର, ଅଜୟ, ତ୍ରିପୁରା ବିଜୟୀ କଂସାସୁର। ଜଳରେ ବୁଡ଼ିବୁ ନାହିଁ, ଅଗ୍ନିରେ ମଧ୍ୟ ପୋଡ଼ିବୁ ନାହିଁ।
ଏ କର୍ମରେ ମତେ ସହାୟ ହେବ କିଏ?
ଅଷ୍ଟମଲ୍ଲ।
କାହିଁକି ସେମାନେ?
ସିଦ୍ଧ ମନ୍ତ୍ର ଜପି ସ୍ମରଣ କଲେ ସେମାନେ ଆସି ତୋ ସଭାରେ ଉପସ୍ଥିତ ହେବେ।
ମୁନିଶ୍ରେଷ୍ଠ, ଆପଣ ମୋ ସୁପ୍ତ ଚେତନାକୁ ଜାଗ୍ରତ କରିଦେଇଛନ୍ତି। ମୁଁ ସେ ପାପୀୟସୀ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ମୋର ହାତରେ ଗୋଟି ଗୋଟି କରି ହତ୍ୟା କରିବି। କଣ ଶିଶୁର କୁଆ କୁଆ କାନ୍ଦ ଶୁଭିବା ପୂର୍ବରୁ ମୁଁ ତାର କରୁଣ ଚିତ୍କାର ଶୁଣାଯିବ। ମୋ ବକ୍ଷରୁ କ୍ଷୀରପାନ କରିବା ପୂର୍ବରୁ ମୁଁ ତାର ରୁଧିର ପାନ କରିବି। ତାହେଲେ ମୁଁ ହେବି ମହାପ୍ରତାପୀ ବୀର ବୀରବର ତ୍ରିପୁରା ଧ୍ୱଂସକାରୀ ରାଜା କଂସ।
ନାରାୟଣ, ନାରାୟଣ, ନାରାୟଣ।
ମୁନିଶ୍ରେଷ୍ଠ ଅନ୍ତର୍ହିତ ହୋଇଗଲେ, କିନ୍ତୁ ମୋ ଶିର ପ୍ରଶିରାରେ ଭରି ଦେଇଗଲେ ଶତଶିରର ବଳ, ଭରି ଦେଇଗଲେ ପାପ ତାପ ଅନ୍ୟାୟ ଅତ୍ୟାଚାରର ମୂଳ ମନ୍ତ୍ର। ମାନିବି ନାହିଁ ମୁଁ ଧରମ କରମ, ଦେବା ଦେବୀ ପୂଜା ପାର୍ବଣ। ମାନିବି ନାହିଁ ମୁଁ ଗୁରୁ ଗୁରୁଜନ ସେବା ଆରାଧନା ତର୍ପଣ। ମାନିବି ନାହିଁ ଜନମିଛି କେହି କରନ୍ତି ଆମର ମହାପରାଧୀ। ମାନିବି ନାହିଁ ଜନମିଛି କେହି କରନ୍ତି ଆମର ମହାପରାଧୀ। ନାହିଁ ବିଧି ନାହିଁ ବିଧାନ ମୋଠାରେ, ନାହିଁ ବିଧି ନାହିଁ ବିଧାନ ମୋଠାରେ, ନାହିଁ ଦୟା ମାୟା ବଚନ। ଦୁରାଚାରୀ ଯାହାର ଆଜନ୍ମ ବୈରୀ, ଜନକ ଯାହାର ଅଙ୍କଜାତ ହେ ମୋର ଅଷ୍ଟମୁଖୀ ଷଣ୍ଢ, ଶକଟା, ଚାରୁଣ, ଭଦ୍ରା, ବକା, କେଶୀ, ସୃଷ୍ଟିକ, ଧେନୁକା। ମୋ ସିଦ୍ଧି ମନ୍ତ୍ର ଜପି ତୁମକୁ ଆମନ୍ତ୍ରଣ କରୁଛି। ଅଙ୍ଗିରା ନଦୀ କୂଳର ବୀଜବନ ପରିତ୍ୟାଗ କରି ମୋ ନିକଟକୁ ଚାଲି ଆସ। ଓମ୍ ହ୍ରୀଂ ଶ୍ରୀଂ କ୍ଲୀଂ ସ୍ୱାହା ଗନ୍ଧର୍ବ ନରଯକ୍ଷ। ଓମ୍ ହ୍ରୀଂ ଶ୍ରୀଂ କ୍ଲୀଂ ସ୍ୱାହା ଗନ୍ଧର୍ବ ନରଯକ୍ଷ। ଓମ୍ ହ୍ରୀଂ ଶ୍ରୀଂ କ୍ଲୀଂ ସ୍ୱାହା ଗନ୍ଧର୍ବ ନରଯକ୍ଷ। ଆସ ଆସ ମୋର ଅଷ୍ଟବନ୍ଧୁ, ପ୍ରାଣସୋଦର ଅଷ୍ଟମଲ୍ଲ। ତୁମ ଆଗମନରେ ମୋ ରାଜପୁରୀ ଧନ୍ୟ ହେଲା। ତୁମକୁ ସମ୍ଭାଷଣ କରି ମୋ ଜୀବନ ସାର୍ଥକ ହେଲା। ଆସ, ଆସନ ଗ୍ରହଣ କର, ଶୋଭା ବର୍ଣ୍ଣନା କର।
ଏତେ କାଳ ଆମେ ତମରି ଅପେକ୍ଷାରେ ଥିଲୁ, ଆଜି ତମକୁ ପାଇଲୁ। ଆମର ନବଜୀବନ ଲାଭ ହେଲା। ଆମ ଅଷ୍ଟମଲ୍ଲଙ୍କ ଶରୀରରେ ଅଷ୍ଟତାରା ସପ୍ତ ସିଂହ ବଳ। ଆମ ଆଦେଶ ପାଇଲେ ଆମେ ଅସାଧ୍ୟ ସାଧନ କରିବୁ। ଆଦେଶ ଦିଅ ବୀର, ଆଦେଶ ଦିଅ।
ମଥୁରା କଟକରେ ଆତଙ୍କ ଖେଳାଇ ଦିଅ, ହତ୍ୟା କର, ଲୁଣ୍ଠନ କର, ଯାଦବ କୂଳ ଧ୍ୱଂସ କର, ଏହା ମୋର ଆଦେଶ। ତୁମ ପଦ ହାତରେ ପୃଥିବୀ ପ୍ରକମ୍ପିତ ହଉ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରବାସୀ ପ୍ରମୋଦ କରନ୍ତୁ। ଜାଣନ୍ତୁ ରାଜା କଂସର ଶକ୍ତି କେତେ।
ମଥୁରା କଟକ ଅଟଳ ଯମୁନା ନଈର ଘାଟ।
କଂସର ଡଗର ଥାଏ ତରତ, କଂସର ଡଗର ଥାଏ ତରତ, ଛାଡ଼ି ଦେ, ଛାଡ଼ି ଦେ ବାଟ ଲୋ, ଛାଡ଼ି ଦେ ବାଘୁଣୀ ବାଟ। ଥିଲା ଫିରିଲା କଷାକ ବାଟ, ଛାଡ଼ି ଦେ, ଛାଡ଼ି ଦେ ବାଟ, ଛାଡ଼ି ଦେ ବାଘୁଣୀ ବାଟ, ଛାଡ଼ି ଦେ, ଛାଡ଼ି ଦେ ବାଟ।
କିଏ ତୁମେ ବା? ବୁଝିପାରୁନ, ମୁଁ ମଥୁରା ରାଜାର ପ୍ରଜା। ଏଠି ତ ସମସ୍ତେ ମଥୁରା ରାଜା ପ୍ରଜା। ତମକୁ ଦେଖିବି କଣ, ବୁଝିବି କଣ? ଆଉ ତୁମେ ନା ବୁଝିପାରିଲ ନାହିଁ, ଏ ମତେ ଟିକେ ବୁଝାଇଦେଲ। କଣ କଥା?
ଦର୍ଶକମାନଙ୍କୁ ଅନୁରୋଧ।
କେ ଯୋଉ ଗୀତ ପଦ ତୁମେ ଗାଇଲ? ନାହିଁ, ବୁଝିପାରିଲ ନାହିଁ କଣ କି? ଗୀତର ମର୍ମ କଥା ଠିକ ଠିକ ବୁଝିପାରିଲ ନାହିଁ।
ଧୀରେ ବୁଝିବ, ବାଟ ଛାଡ଼, ମୁଁ ଯାଏ। ରଜାର ଡଗର ତୁମେ ରଜାର ଡଗର ହେଇଛି। ରାଜ୍ୟ କଥା ରାଜାଙ୍କୁ କହିବି ନା ରାଜହର ତମକୁ କହିବି? ଆଚ୍ଛା ଲୋକ ଇଏ। ହଉ, ହେଲା ହେଲା, ଟିକେ କାନଟା ମୋ ମୁହଁ ପାଖକୁ ଆଣିବଟି, କାନରେ କହିବି। ହଁ, କୁହ। କଂସ ରାଜାଙ୍କର ଅଷ୍ଟମଲ ରାଜ୍ୟ ସାରା କ୍ଷତି ଯାଇ ମାରୁଛନ୍ତି ମାରୁଛନ୍ତି ଆଉ। ହଁ, କହିଯାଅ, ଧନ ସମ୍ପତ୍ତି ଲୁଟୁ ନେଉଛନ୍ତି ଆଉ ଝିଅଙ୍କୁ ହରଣ କରୁଛନ୍ତି, ଏଇ କଥାଟି। ହଁ, ଏ ସମାଚାର ଲୋକ ଯାଇ କଣ ବୁଝାଇବ? ଠିକ ଠିକ ବୁଝାଇବି। ରାଜା ଉଗ୍ରସେନ ଯଦି ପଚାରନ୍ତି ରାଜ୍ୟର ସମାଚାର କଣ, ରାଜ୍ୟର ସବୁ ମଙ୍ଗଳ। କଂସ ଯଦି ପଚାରନ୍ତି ରାଜ୍ୟ କେମିତି ଚାଲିଛି, ରାଜ୍ୟକୁ ଯେମିତି ସବୁ ଚଲାଇଛନ୍ତି ସେମିତି ଚାଲିଛି।
ହଉ ହଉ।
ଅଷ୍ଟମ ଲୋକ ପୀର, ଏବେ ସବୁ ପ୍ରଜାଙ୍କର ଶନି ଅଷ୍ଟମ। ବା, ଏ ଭଲ କଥା, ଭଲ ପାଠ ମତେ ପଢେଇଲ। ଆଉ ପଢେଇନି, ଏ ଘର ପାଠ ରାଜାଘର ଆମକୁ ପଢାଉଛନ୍ତି। ରାଜା ଆଗେ ପୁଅ, ରାଣୀ ଆଗେ ଝିଅ।
ଏତ ରାଜା ଘର ପାଠ। ରାଜା ଆଗେ ପୁଅ, ରାଣୀ ଆଗେ ଝିଅ, ଏତ ରାଜା ଘର ପାଠ। ରାଜା ଘର
ପାଠ। ବାଘ ମିରିଗର ନାଚ ଦେଖାଇବି, ବାଘ ମିରିଗର ନାଚ ଦେଖାଇବି, ତତେ ମୋ ମିରିକି ଛୋଟ ଛାଡ଼ି ଦେ, ଛାଡ଼ି ଦେ ବାଟ।